ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପ୍ରସ୍ତୁତି ପାଇଁ ପରାମର୍ଶ ଦେବା ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଆମେ ଏପରି ଏକ ଘଟଣା କହିବାକୁ ଯାଉଛୁ ଯାହା ଶୁଣିଲେ ଆପଣ ଆଚମ୍ବିତ ହୋଇଯିବେ। ଏଠାରେ ମଧ୍ୟ ଶିକ୍ଷକ ପରାମର୍ଶ ଦେଇଛନ୍ତି, କିନ୍ତୁ କପି କରିବା ଲାଗି। ପରୀକ୍ଷା ପୂର୍ବରୁ ମନ ଦେଇ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ପରିବର୍ତ୍ତେ କିଭଳି ଚିଟିଂ କରିହେବ ସେ ନେଇ ପରାମର୍ଶ ଦେଇଛନ୍ତି ସ୍କୁଲର ପ୍ରିନ୍ସିପାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ।
प्रश्न लिखोगे, 100 रुपया डाल दोगे, नंबर आंख मूंद करके टीचर देता है। क्या मूंद करके? मुन्ना कोई जांचता नहीं है कि क्या लिखा है। हाँ, विषयागत लिखो, स्टेप मार्किंग है, जितना लिखो उससे अधिक नंबर पाओगे। 6 नंबर, 4 नंबर का प्रश्न है, अब मान लो उत्तर गलत है, 3 नंबर गारंटी है, गारंटी मिल जाएगा।
ମଙ୍ଗଳବାର ଠାରୁ ଉତ୍ତରପ୍ରଦେଶ ସେକେଣ୍ଡାରୀ ଏଜୁକେସନ୍ ବୋର୍ଡ ଆରମ୍ଭ ହୋଇଛି। ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ମଉ ଜିଲ୍ଲାର ଏକ ଘରୋଇ ସ୍କୁଲରେ ପ୍ରିନ୍ସିପାଲ ପ୍ରବୀଣ ମଲ ପରୀକ୍ଷାରେ ଚିଟିଂ କରିବା ପାଇଁ ଦେଇ ପରାମର୍ଶ ଭିଡ଼ିଓ କ୍ଲିପ୍ ଏବେ ଭାଇରାଲ ହୋଇଛି, ଯେଉଁଥିରେ ସେ କହିଛନ୍ତି ଉତ୍ତର ଖାତାରେ 100 ଟଙ୍କା ଲେଖାଏଁ ରଖିବାକୁ। ଯେଉଁ ଛାତ୍ର ପ୍ରବୀଣଙ୍କ ଏହି ଭିଡ଼ିଓ ରେକର୍ଡ କରିଥିଲେ, ସେହି ଭିଡ଼ିଓଟିକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଭିଯୋଗ ପ୍ରକୋଷ୍ଠ ପୋର୍ଟାଲକୁ ପଠାଇ ଦେଇଥିଲେ। ଏହାପରେ ପ୍ରବୀଣଙ୍କୁ ଗିରଫ କରିବା କଥା ଜଣାପଡ଼ିଛି।